ଶିକ୍ଷକ ଯିଏ ବଦଳେଇ ଦେଇଥାନ୍ତି ପିଲାର ଜୀବନକୁ। ଅମା ଅନ୍ଧକାର ଭିତରୁ ଆଲୋକ ଆଡ଼କୁ ହାତ ଧରି ବାଟ କାଢ଼ି ଆଣନ୍ତି ଶିକ୍ଷକ। ଗୋଟିଏ ଛାତ୍ର ପାଇଁ ଶିକ୍ଷକ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହେଲେ ଆଜି ଦୁନିଆରେ ଶିକ୍ଷକର ପରିଭାଷା ବଦଳି ଯାଇଛି। ଶିକ୍ଷକମାନେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଉନଥିବା ଦେଖିବାକୁ ମିଳୁଛି। ହେଲେ ଏବେ ବି କିଛି ଦାୟିତ୍ୱବାନ ଶିକ୍ଷକ ଅଛନ୍ତି, ଯାହାଙ୍କ ପାଇଁ ଶିକ୍ଷାଦାନ ହିଁ ସବୁକିଛି। ଦୀର୍ଘ 20 ବର୍ଷ ହେଲା ନିରନ୍ତର ଭାବେ ଗୋଟିଏ ସ୍କୁଲରେ ପାଠ ପଢ଼ାଉଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କୁ ଶିକ୍ଷିତ କରିବାରେ ସେ ଲାଗି ପଡ଼ିଛନ୍ତି। ଜଙ୍ଗଲ ଭିତରେ ଯାଇ ସେ ନଦୀ ପାର କରି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରେ ପାଠ ପଢ଼େଇ ପୁଣି ଥରେ ଘରେ ଛାଡ଼ି ଆସୁଛନ୍ତି। ଏହି ଶିକ୍ଷକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାପସରା ଗ୍ରାମର ରାଜାରାମ ଧଙ୍ଗଡ଼ା ମାଝୀ। ଶିକ୍ଷକ ଧଙ୍ଗଡ଼ା ମାଝୀ ଶାନ୍ତ ସ୍ୱଭାବରେ ଅଟନ୍ତି। 2001 ମସିହା ମାର୍ଚ୍ଚ 17 ତାରିଖରେ ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ସୁର୍ଲି ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। 7 ବର୍ଷ ସୁର୍ଲି ପ୍ରାଥମିକ ବିଦ୍ୟାଳୟରେ ରହିବା ପରେ 2008 ମସିହା ଅଗଷ୍ଟ 1 ତାରିଖରେ ସେହି ଦେଦର ପଞ୍ଚାୟତର ସୁପେଲ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଗଲେ। ହେଲେ ପୁଣି ଥରେ 2009 ମସିହା ସେପ୍ଟେମ୍ବର 23 ତାରିଖରେ ସୁର୍ଲି ସ୍କୁଲରେ ଯୋଗଦେଲେ। ପରେ ହରଡ଼ାଗୁଡ଼ା ଗ୍ରାମର ଛାତ୍ରଛାତ୍ରୀଙ୍କୁ ଧରି ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯାଇଥାନ୍ତି। ମଝିରେ ଶଗଡ଼ା ନଦୀ ପ୍ରଭାବିତ ହୋଇଥିବାରୁ ଛାତ୍ରଛାତ୍ରୀଙ୍କୁ ନଦୀ ପାର କରି ସ୍କୁଲକୁ ନେଇଥାନ୍ତି। ବର୍ଷା ଋତୁରେ ନଦୀ ଫୁଲିବା ସହିତ ପାଣିର ସ୍ରୋତ ବଢ଼ିଥାଏ। ହେଲେ ସେ ସେହି ପ୍ରଖର ସ୍ରୋତକୁ ଖାତିର ନ କରି ଗ୍ରାମବାସୀଙ୍କ ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ନଈ ପାର କରି ସ୍କୁଲକୁ ନେଇ ଶିକ୍ଷାଦାନ ଦେଇଥାନ୍ତି। ସ୍କୁଲ ଛୁଟି ହେଲେ ପୁଣି ଥରେ ଯେମିତି ଯାଇଥିଲେ ସେମିତି ଘରକୁ ଆଣି ଛାତ୍ରଛାତ୍ରୀଙ୍କୁ ଛାଡ଼ି ତାଙ୍କ ନିଜ ଗାଁକୁ ଫେରିଯାଆନ୍ତି। ଶିକ୍ଷକ ରାଜାରାମ ଧଙ୍ଗଡ଼ା ମାଝୀଙ୍କ ନା ଅଛି ଲୋଭ, ନା ଅଛି ପାଇବାର ଆଶା। କେବଳ ଏହି ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ କିଭଳି ଭାବେ ଶିକ୍ଷିତ ହେବେ, ଭଲ ମଣିଷ ହେବେ, ନିଜ ଭବିଷ୍ୟତ ଗଢ଼ି ଗାଁରୁ ବାହାରି ସହରରେ ନିଜର ସୁନାମ ଅର୍ଜନ କରିପାରିବେ, ସେ ନେଇ ଅହରହ ଉଦ୍ୟମ କରୁଛନ୍ତି। ରାଜାରାମ ଧଙ୍ଗଡ଼ା ମାଝୀଙ୍କ ଭଳି ଯଦି ସମାଜରେ ଶିକ୍ଷକ ରହିବେ, ତେବେ ଶିକ୍ଷକ ସମାଜରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ।
ତ ଆଜିକେ 22 ବର୍ଷ ହେଲା ନା ମୁଇଁ ଏସ୍ ନେ ଥିଲି। ଫାଷ୍ଟ ନେ ଏସ୍ରୁ ଇଜିଏସ୍, ଇଜିଏସ୍ରୁ ଜିଏସ୍, ଜିଏସ୍ରୁ ଏବେ ବର୍ତ୍ତମାନ ଏସ୍ କ୍ୟାଡର ହିସାବରେ ମୁଇଁ କାମ କରୁଛେ। ଆଉ ମୁଁ ଯେତେ ଦୂର କାପସରାରୁ ଆଉଛେ, ମୋତେ ବହୁତ ଧୁରିଆ ବି ପଡ଼ୁଛେ, ଜଙ୍ଗଲ ବି ପଡ଼ୁଛେ। ଯେଣୁ ହଡାଗୁଡ଼ା ଗାଁରେ ଆସିକରି ମୁଇଁ ଗାଡ଼ି ରଖୁଛେ। ଆଉ ହେନର୍ ଛୁଆମାନକେ ମୁଇଁ ନଦୀ ପାର କରିକରି ଆଣୁଛେ। ଯଦି ମୁଇଁ ନଦୀ ପାର ନେଇ କରବି ବେଲେ ସେ ଛୁଆମାନେ ଆସି ନେଇ ପାରବାର୍ ନା। ଆଉ ପାଣି ଟିକେ ନଦୀ ଲାଗି ଅସୁବିଧା ହଉଛେ ସାର୍। ଏଣୁକରି ଆଜିକେ ମୁଁ ରିଟାୟାର୍ଡ଼ ହେବାକେ ଆଉ 13 ବର୍ଷ ଅଛି, କିନ୍ତୁ ଇନେ ମୋର୍ ଚାକିରି ସରବା କି କାଣା ହେବା ସେଟା ମୁଇଁ ବି କିଛି ଭାବି ନି ପାରବାର୍ ସାର୍।
ହଡାଗୁଡ଼ା ଗାଡ଼ି ରଖିକରି ନଦୀ ଲଗିକରି ସିଆଡ଼ୁ ପିଲା ଛୁଆମାନକେ ଆନିକରି ପାଠ ପଢ଼ିକରି ଆର୍ ନେଇକରି ଯାଉଛନ୍, ସେନେ ଛାଡ଼ିକରି ଆର୍ ଯୋଉ ତାଙ୍କର ଘରକେ ଯାଉଛନ୍। ଆର୍ ଫେର୍ ସକାଳ ପାଇଲେ ବି ଆର୍ ହେନ୍ତି କରି ଆନା ନିଆ କରି କରି ପାଠ ପଢ଼ା ଚାଲିছে ଆଜ୍ଞା। ଯଦି ଆଜ୍ଞା ନେଇ ଯଦି ଆସିଲେ ତ ଆମର ସ୍କୁଲ ବି ବନ୍ଦ ହେଇଯାତା, ଆମର ଗାଁର ପିଲା ଛୁଆ ବି ସବୁ ମୂର୍ଖ ହେଇଯାତେ। ଫେର୍ ରୋଡ଼ ନେଇକି ରାସ୍ତା ନେଇ ଆଜ୍ଞା ବୋଲିକରି ଆସୁଛନ୍। ଏତେ 20 ବର୍ଷ କି 22 ବର୍ଷ ହେଲା ନା ଆଜ୍ଞା। ଆମେ ବି ତାଙ୍କର ପଢ଼ୁଥିଲୁ, ସେମାନେ ଆଜି ଘର ପର୍ଯ୍ୟନ୍ତ ବି ପଢ଼ୁଛନ୍।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୁମାଣି ଟିଭି।